ଲାଇଭ୍ ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ପାଖରେ ଅଛନ୍ତି ବିଜେପିର ପୁରଖା ନେତା ମିଷ୍ଟର ଗୌରହରି ମିଶ୍ର। ଆସନ୍ତୁ ତାଙ୍କର କିଛି ମତ ନେବା।
ମୋର ନାଁ ଗୌରହରି ମିଶ୍ର। ମୁଁ ଭାରତୀୟ ଜନତା ପାର୍ଟିର ଏବେ କୃଷକ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଅଛି। ତାର ପୂର୍ବରୁ ଜିଲ୍ଲା ସଭାପତି ଥିଲି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପରିଚାଳନାର ଦାୟିତ୍ୱରେ ଥିଲି।
ବିଜେପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବେ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଚୟନର ପ୍ରକ୍ରିୟା ଆମର ଆରମ୍ଭ ହୋଇନାହିଁ। ଆମର ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ସେଟା ସେମାନେ ଡିସାଇଡ୍ କରିବେ। ଏପର୍ଯ୍ୟନ୍ତ ପ୍ରାର୍ଥୀ ବିଷୟ ନେଇକରି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ।
ଉପରୁ ସୂଚନା ମିଳିଛି ଯେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀଙ୍କୁ ଅଲରେଡି ଟିକେଟ ମିଳି ସାରିଲାଣି। ସେ ବିଷୟରେ କଣ କହିବା ପାଇଁ ଚାହୁଁଛନ୍ତି?
ବ୍ୟକ୍ତି ଆମ ପାର୍ଟିକୁ ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା ଆସିବାର କୌଣସି ଲକ୍ଷଣ ବି ନାହିଁ। ଭାରତୀୟ ଜନତା ପାର୍ଟିର ଆମର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଉପଯୁକ୍ତ ପ୍ରାର୍ଥୀ ତାଙ୍କ ପାଖରେ ମହଜୁଦ ଅଛନ୍ତି। ଆମ ଦଳ ଭିତରେ ଦୀର୍ଘଦିନ ଧରି କାମ କରିଥିବାର ବରିଷ୍ଠ ନେତାଗଣ ଅଛନ୍ତି ଏବଂ କୌଣସି ପ୍ରାର୍ଥୀ ବାହାରୁ କୌଣସି ପ୍ରାର୍ଥୀ ଆଣିବାର ଆବଶ୍ୟକତା ନାହିଁ। ଟୋଟାଲି ଆମ ଦଳରେ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି ଯେ ଉପଯୁକ୍ତ ପ୍ରାର୍ଥୀ ଚୟନ ହେବ।
ସିଧାସଳଖ ଗୋଟେ କ୍ୱେଶ୍ଚନ୍, ଯଦି ଅଶୋକ ପାଣିଗ୍ରାହୀ ଆମ ବିଜେପିର ପ୍ରାର୍ଥୀ ହୁଅନ୍ତି, ଆପଣ ତାଙ୍କୁ ସପୋର୍ଟ କରିବେ ନା ନାହିଁ?
ଆମ ଦଳର ବିଚାରରେ ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାମାନଙ୍କର ମାନସିକତାକୁ ନେଇ ପ୍ରାର୍ଥୀ ଚୟନ ହେବ। ସେଭଳିଆ ରାଜନୀତିରେ ନୀତିହୀନ ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ କରିବାର କୌଣସି ସମ୍ଭାବନା ନାହିଁ। ତା ବିଷୟରେ ମନ୍ତବ୍ୟ ଦେଇ ସମୟ ନଷ୍ଟ କରିବି ନାହିଁ।